ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ଜିଲ୍ଲା ଉପକଣ୍ଠ ନବଘନପୁର ପଞ୍ଚାୟତରେ ବୁଲିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅର୍ପଣ ରଥ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ଭଞ୍ଜ ଓ ସ୍ଥାନୀୟ ସମିତି ସଭ୍ୟ ସୁବ୍ରତ ବାରିକଙ୍କ ତତ୍ତ୍ୱାବଧାନରେ ଅର୍ପଣ ରଥ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ବୁଲିଥିଲା। ସମସ୍ତେ ଏହାକୁ ସମର୍ଥନ କରିଥିଲେ। ସମସ୍ତ ଜନସାଧାରଣମାନେ ଘରର ଦ୍ୱାରରେ ଦୀପ ଜଳାଇ, କଳସ ବସାଇ ଚାଉଳ ଗୁଆ ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ପରିକ୍ରମା ପ୍ରକଳ୍ପ ଯୋଜନାରେ ସାମିଲ ହୋଇଥିଲେ ଏବଂ ଅର୍ପଣ ରଥକୁ ଦେଖି ଆନନ୍ଦିତ ହୋଇଥିଲେ।
ଜଗନ୍ନାଥ ପରିକ୍ରମା ରଥ ପରିଭ୍ରମଣ କରୁଛି, ଯାହାକି 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା। ଯାହା ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଲୋକମାନେ ବି ବହୁତ ଖୁସି ଅଛନ୍ତି ଯେ ପୁରୀ ମନ୍ଦିର ପରିକ୍ରମାର ଯେଉଁ ନବୀକରଣ ହୋଇଛି, ଗାଁ ଗାଁ ଯେଉଁ ଜଗନ୍ନାଥ ପରିକ୍ରମା ରଥ ପରିଭ୍ରମଣ କରୁଛି, ଲୋକମାନେ ଭାରି ଖୁସି ଅଛନ୍ତି, ଆଗ୍ରହ ଅଛନ୍ତି। ଲୋକମାନେ ଚାଉଳ ଗୁଆ ସହିତ ବି କିଛି ବି ଅର୍ଥ ବି ଦାନ କରୁଛନ୍ତି। ପରିଭ୍ରମଣ ସରିଲା ପରେ ସେଥିପାଇଁ ଗୋଟେ ପଞ୍ଚାୟତରେ ଗୋଟେ ସମସ୍ତେ ଏକଜୁଟ ହେଇକି ପ୍ରସାଦ ସେବନ ହେବ, ତାର ବି ବ୍ୟବସ୍ଥା କରାହେଇଛି, ଯୋଉଟାକି ନବନପୁର ଗ୍ରାମ ପଞ୍ଚାୟତ କରାହେଇଛି, ମନ୍ଦିର ପାଖରେ କରାଯାଇଛି।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।